ନାହିଁ, ଆଜି ଆସ କାଲି ଆସ, ମୁଁ ଯାଇପାରିବିନି। ପ୍ଲିଜ ଆପଣମାନେ ବସି ନ୍ୟାୟ କରିଦିଅନ୍ତୁ, ନ୍ୟାୟ କରିଦିଅନ୍ତୁ ମୋର। ଆପଣମାନେ ପୋଲିସ, ଆପଣମାନେ କୋର୍ଟ।
ତିନି ରାଣୀଙ୍କ ରାଜା ତଥାପି ମନ ଉଣା। ରାସ୍ତା ମଝିରେ ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ଦେଖି ଲୋକେ ତାଜୁବ।
ମୋ ପୁଅ ପାଇଁ, ମୋ ପାଇଁ ଚଳିବୁ କେମିତି, ଖାଇବୁ କଣ, ବଞ୍ଚିବୁ କେମିତି?
ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ କଲେ ଦ୍ୱିତୀୟ ବିବାହ। ପୁଣି ତୃତୀୟ ପତ୍ନୀଙ୍କ ପାଇଁ ଦ୍ୱିତୀୟ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଏବେ ସର୍ବସାଧାରଣରେ ନ୍ୟାୟ ଭିକ୍ଷା କରୁଛନ୍ତି ଦ୍ୱିତୀୟ ପତ୍ନୀ।
ଥାନା ବାଲା, କୋର୍ଟ ବାଲା କଣ କରୁଛନ୍ତି?
ବାଲେଶ୍ୱର ଜିଲ୍ଲା ସୋର ଥାନା ସରାଖଙ୍କ ବଜାରରେ ସ୍ୱାମୀ ସ୍ତ୍ରୀଙ୍କ ବାଦିପାଲା ଦେଖି ଲୋକେ ରୁଣ୍ଡ ହୋଇଯାଇଥିଲେ। ବିଚ୍ ବଜାରରେ ଦ୍ୱିତୀୟ ପତ୍ନୀଙ୍କୁ ମାଡ଼ ମାରି ଫେରାର ସମୟରେ ଲୋକେ ତାଙ୍କୁ କାବୁ କଲେ। ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି। ପୁଅ ଏବଂ ସ୍ତ୍ରୀକୁ ଶ୍ୱଶୁର ଘରକୁ ପଠାଇଦେବା ସହ ଭରଣ ପୋଷଣ ପାଇଁ ଗୋଟେ ବି ଟଙ୍କା ଦେଉନଥିବା ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ।
ସେ ମୋ ସ୍ୱାମୀ ଯିଏ, ସେ ତାଙ୍କର ଛକ ଉପରେ ମାର୍କେଟ ଯାଇଲେ କ'ଣ ପାଇଁ ମୋତେ ଡାକୁଥିଲେ, ମୁଁ ଗଲିନି। ଦେଇକି ସେ ତାଙ୍କର ଛକ ଉପରେ ବସି ମୋତେ ବାରମ୍ବାର ଫୋନ୍ କଲେ, ବିରକ୍ତି କଲେ, ଏମିତି ମୁଁ ଆସିନି। ଆସିସାରିଲା ପରେ ମୁଁ କହିଲି ଘରେ ଚାଲ, ଯାହା ହେଇଛି ଝଗଡ଼ା ଝାଣ୍ଟି ହେଇଛି। ଆଗରୁ ଆମର ଟିକେ ଝଗଡ଼ା ଝାଣ୍ଟି ହେଲା, ସେ ଗୋଟେ ଆଉ ଟିକେ ମ୍ୟାରେଜ୍ କରିଛନ୍ତି, କରିକି ଦୁନିଆ ଚାଲିଥିଲା ସେଇ କଥା। ପୁଣି ଏଇଠି ବସିକି କହିଲେ ମୁଁ ତୋତେ ସବୁ ଦେଇଦେବି, ସବୁ ଜିନିଷ ଦେଇଦେବି, ତୁ ଯାଇକି ଆମ ଘରେ ରହିପାରିବୁନି, କେମିତି ରହିବୁ ଦେଖିବା। ଏ କହିଲାରୁ ମୋତେ ଟାଣିକି ସାରି ପିଟା ମରା କରିକି ଦେଇ ଦୌଡ଼ିଛନ୍ତି। ମୁଁ କେମିତି ରହିବି? ମୋ ଜୀବନ ପ୍ରତି ତାଙ୍କ ପାଖରେ ବିପଦ ଅଛି। ମୋତେ ନ୍ୟାୟ ମିଳୁ, ମୋର ମାନେ ପୁଅ ପାଇଁ ଚଳିବା ପାଇଁ, ମୋ ପୁଅ ପାଇଁ ମୋ ପାଇଁ କିଛି ମିଳୁ। ଆମେ ମା ପୁଅ କେମିତି ଚଳିମୁ, ଖର୍ଚ୍ଚ ମାସିକା ଖର୍ଚ୍ଚ କିଛି ଦରକାର।
ସେପଟେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗକୁ କିନ୍ତୁ ଖଣ୍ଡନ କରୁଛନ୍ତି। ସ୍ତ୍ରୀଙ୍କ ସହ କଥା ହେବା ପାଇଁ ଆସିଥିଲେ, ସେ ତାଙ୍କୁ ମାଡ଼ ମାରି ନଥିବା କହିଛନ୍ତି।
ମୁଁ ଯାଇ ହେବନି, ତୁମେ ଆସ ଘରକୁ, ଛକ ପାଖକୁ ଆସ। ମୁଁ ଛକ ପାଖକୁ ଆସିଲି, ସେ ଘରୁ ନାହାନ୍ତି, ପଳେଇ ଆସିଛନ୍ତି ତାଙ୍କ ଘରୁ। ଆଉ ଅଟୋ ସେ ତାଙ୍କ ନିଜ ଇଚ୍ଛାରେ ସେ ଘରକୁ ଛାଡ଼ିକି ପଳେଇ ଆସିଛନ୍ତି। ଡିଭୋର୍ସ ହେଇଛି କେବଳ ପୁଅ ପାଇଁ ଆସିଥିଲି, ଯେହେତୁ ମୋର ଲିଗାଲିଟି ତାଙ୍କର ଗୋଟେ ମ୍ୟୁଚୁଆଲ୍ କ'ଣ କେସ୍ ଥିଲା, ସେ କେସ୍ରେ ମୁଁ ତାପରେ କହିଲି ଠିକ୍ ଅଛି, ଯଦି ଏମିତି କଥାରେ ଯଦି ମ୍ୟୁଚୁଆଲ୍ କରିଦେବେ ତାହେଲେ ମୋର କିଛି, ମୁଁ ସେ ମ୍ୟୁଚୁଆଲ୍ ପାଇଁ ଆସିଥିଲି, ଆଉ କିଛି କଥା ନାହିଁ ସେମିତି। କ'ଣ ଯେମିତି ସେ ଯଦି ସେ ଯାହା କରିବେ ତାଙ୍କ ଇଚ୍ଛା, ସେମାନେ ମୁଁ ଯେତେବେଳେ ଭୁଲ କରିଛି, ଯେତେବେଳେ ମୁଁ ଆସିଛି ଏଠିକି, ମୋର ଏଇଟା ବଡ଼ ଭୁଲ ଯେ ମୁଁ ଏତେ କିଛି କରିକି ମୁଁ ଏଠିକି ଆସିଛି।
ସ୍ୱାମୀ ସ୍ତ୍ରୀଙ୍କ ବିବାଦକୁ ନେଇ ଥାନାରେ କୌଣସି ଅଭିଯୋଗ ଦିଆଯାଇ ନଥିବା ବେଳେ ସ୍ୱାମୀ ଏବେ କହୁଛନ୍ତି ପତ୍ନୀଙ୍କୁ ଗୋଟିଏ ବି ଟଙ୍କା ଦେବେ ନାହିଁ, ଯାହାକୁ ନେଇ ସର୍ବସାଧାରଣରେ ନ୍ୟାୟ ମାଗିଛନ୍ତି ମହିଳା ଜଣକ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।